ଆକାଶରେ ଲଢୁଆ ବିମାନର କୌଶଳ। ବେଙ୍ଗାଲୁରୁର ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ 3 ଦିନ ଧରି ଦେଖିବାକୁ ମିଳିବ ବିଭିନ୍ନ ଦେଶର ବିମାନ, ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜିର ଝଲକ। ଦେଖନ୍ତୁ ଏ ରିପୋର୍ଟ।
କରୋନା ମହାମାରୀ ଭିତରେ ଆରମ୍ଭ ହେବାକୁ ଯାଉଛି ଅନ୍ତରାଷ୍ଟ୍ରୀୟ ଏୟାର ଶୋ। ଫେବୃଆରୀ 3 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ଅନ୍ତରାଷ୍ଟ୍ରୀୟ ଏୟାର ଶୋର ନାଁ ରଖାଯାଇଛି ଏରୋ ଇଣ୍ଡିଆ 2021। ବିଶ୍ୱର ବିଭିନ୍ନ ଦେଶ ଏହି ଏରୋ ଶୋରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏଥିପାଇଁ ଅଭ୍ୟାସ କରାଯାଇଛି। ବାଙ୍ଗାଲୁରୁର ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆଗାମୀ 3 ଦିନ ଧରି ବିଭିନ୍ନ ଦେଶର ନୂଆ ବିମାନ, ଅସ୍ତ୍ରଶସ୍ତ୍ର ଓ ଟେକ୍ନୋଲୋଜିର ଝଲକ ଦେଖିବାକୁ ମିଳିବ। ଏହି ସମୟରେ ନୂଆ ପ୍ରତିରକ୍ଷା ଚୁକ୍ତି ହେବାର ସମ୍ଭାବନା ରହିଛି। ଏହା ସହ ବିଶ୍ୱସ୍ତରରେ ବାୟୁସେନାର ନୂଆ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଜାଣିବାକୁ ମିଳିବ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପକ୍ଷରୁ ଚଳିତ ବର୍ଷ ବିମାନ ଓ ହେଲିକପ୍ଟର ପ୍ରଦର୍ଶନ କରାଯିବ। ଏହା ସହ ସୁଖୋଇ 30 ଓ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଧ୍ରୁବ ମଧ୍ୟ ଏହି ଏୟାର ଶୋରେ ଭାଗ ନେବେ। କମ୍ବାଟ ଏୟାର ଟିମିଂ ସିଷ୍ଟମ ସିମ୍ୟୁଲେଟର ମୁଖ୍ୟ ଆକର୍ଷଣ ପାଲଟିବ। ଏଥିରେ ତେଜସ୍ ମାର୍କସର କକପିଟ୍ ଲାଗିଛି। ଏହା ସହ ଆମେରିକାରୁ ଆସିଥିବା ଦୁର୍ଦ୍ଧର୍ଷ ବମ୍ବର B-1B ଲାନ୍ସର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ସେହିପରି ଆମେରିକୀୟ ବ୍ୟାଣ୍ଡ ମଧ୍ୟ ମନ ମୋହିବ। ପ୍ରତି 2 ବର୍ଷରେ ଥରେ ଏହି ଶୋର ଆୟୋଜନ କରାଯାଏ, ଯେଉଁଥିରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ପ୍ରତିରକ୍ଷା କ୍ଷେତ୍ରର ବରିଷ୍ଠ ଅଧିକାରୀ ଓ କମ୍ପାନୀଗୁଡ଼ିକ ମଧ୍ୟରେ ଆଲୋଚନା ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀକୁ ନଜରରେ ରଖି କୋଭିଡ ନିୟମ ପାଳନ କରାଯିବ। ଦର୍ଶକଙ୍କୁ 72 ଘଣ୍ଟା ଭିତରେ କରୋନା ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହାପରେ ପ୍ରବେଶ ଅନୁମତି ମିଳିବ। 14ଟି ଦେଶ ସହ ଜଡ଼ିତ ପ୍ରତିରକ୍ଷା କମ୍ପାନୀ ଏହି ଶୋରେ ସାମିଲ ହେବେ। Bureau report, Kanak news.